ରାଜଧାନୀରେ ପୁଣି ଲଜ୍ଜା। ଚାକିରି ଦେବାକୁ କହି ଶହୀଦନଗରରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ, ଦୁଇ ଗିରଫ। ଭୁବନେଶ୍ୱର ଏକ ପାର୍କରେ ସର୍ବସମ୍ମୁଖରେ ଆଉ ଜଣେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। କ୍ୟାପିଟାଲ ଥାନା ପୋଲିସର ତଦନ୍ତ ଜାରି। ଆହୁରି ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ଅସହ୍ୟ ଶୀତ। 5 ଡିଗ୍ରୀରେ ଥରୁଛି କୋରାପୁଟ ଏବଂ କନ୍ଧମାଳ। ଟ୍ୱିନ୍ ସିଟି ଭୁବନେଶ୍ୱର, କଟକରେ 14 ଡିଗ୍ରୀ ତାପମାତ୍ରା ରେକର୍ଡ। ଅନେକ ସ୍ଥାନରେ ଘନ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ। ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ଟାଙ୍କିରେ ମିଳିବନି ପେଟ୍ରୋଲ। ତୈଳ କମ୍ପାନୀମାନଙ୍କୁ ଚିଠି ଲେଖିଲା ରାଜ୍ୟ ପରିବହନ ପ୍ରାଧିକରଣ ସଂସ୍ଥା। ମୋଟର ଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ କରୁଥିବା ଯାନ ପାଇଁ ଏସ୍ଟିଏର ଅଙ୍କୁଶ। ପୁଣି ମାଓ ସଂଗଠନକୁ ବଡ଼ ଝଟକା। ହାଇଦ୍ରାବାଦରେ ଆତ୍ମସମର୍ପଣ କଲେ 41 ମାଓବାଦୀ। ଅସ୍ତ୍ରଶସ୍ତ୍ର, ବନ୍ଧୁକ, ଲଞ୍ଚର ଓ ବିସ୍ଫୋରକ ପୋଲିସକୁ ହସ୍ତାନ୍ତର। ହାର୍ଡକୋର ମାଓବାଦୀଙ୍କ ନାଁରେ ଥିଲା 1 କୋଟି 46 ଲକ୍ଷ ଟଙ୍କାର ପୁରସ୍କାର। ଟେଣ୍ଡର ନ କରି କାହିଁକି ବଣ୍ଟାଗଲା 2 ଲକ୍ଷ ଟଙ୍କିଆ କାମ? କଟକ ସହରର ସମସ୍ୟା ସମ୍ପର୍କିତ ମାମଲା ଶୁଣାଣି ବେଳେ ସିଏମ୍ସି ଉପରେ କଡ଼ା ଟିପ୍ପଣୀ ରଖିଲେ ହାଇକୋର୍ଟ। ବ୍ୟକ୍ତିଗତ ଭାବେ ହାଜର ହୋଇଥିଲେ ସିଏମ୍ସି କମିଶନର। ଆଜି ବିଶ୍ୱ ଧ୍ୟାନ ଦିବସ। ଭାରତର ପ୍ରାଚୀନ ସଂସ୍କୃତିର ଅମୂଲ୍ୟ ଉପହାର ଧ୍ୟାନ। ସ୍ୱାସ୍ଥ୍ୟ ଓ ସମୃଦ୍ଧି ପାଇଁ ଏକ ସିଦ୍ଧ ଉପଚାର ବୋଲି ଯୋଗଗୁରୁଙ୍କ ମତ। ଜୀବନଶୈଳୀରେ ପରିବର୍ତ୍ତନ କରିବାରେ ସହାୟକ ହୁଏ ଧ୍ୟାନ। ଡିସେମ୍ବର 21କୁ ବିଶ୍ୱ ଧ୍ୟାନ ଦିବସ ଭାବେ ଘୋଷଣା। ଏବଂ ଆଜି ଅଣ୍ଡର 19 ପୁରୁଷ ଏସିଆ କପ୍ 2025ର ଫାଇନାଲ ଫାଇଟ୍। ଭାରତ ଓ ପାକିସ୍ତାନ ମଧ୍ୟରେ ହେବ ହାଇ ଭୋଲ୍ଟେଜ ଟକ୍କର। ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ହାରିନି ଭାରତ। ଚତୁର୍ଥ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି ପାକିସ୍ତାନ।